ରାଜଧାନୀରେ ବୁଲିଲା ବିଡିଏ ବୁଲଡୋଜର। ଉଚ୍ଛେଦ ବେଳେ ମୁହାଁମୁହିଁ ହେଲେ ବସ୍ତି ବାସିନ୍ଦା ଓ ଅଧିକାରୀ। ହାତରେ ହତିଆର ଧରି କରିଲେ ପ୍ରତିବାଦ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର କଳାରାହାଙ୍ଗରେ ଥିବା ରେଗେଡି ବସ୍ତିରେ। ପ୍ରାୟ 6.5 ଏକର ସରକାରୀ ଜାଗାରେ ଗଢ଼ି ଉଠିଥିଲା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ। ତେଣୁ ଜବରଦଖଲ ଜାଗାକୁ ଉଚ୍ଛେଦ କରିବାକୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଅଧୀନରେ ଥିବା ସମସ୍ତ ବିଭାଗ, ବିଡିଏ, ବିଏମସି, ଜିଏର ମିଳିତ ଉଦ୍ୟମରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଦୋକାନ ଓ ଘର ଭାଙ୍ଗୁଛି ବିଡିଏ, ଯେଉଁ ସରକାରୀ ଜମିର ମୂଲ୍ୟ 50 କୋଟିରୁ ଉର୍ଦ୍ଧ୍ୱ ହେବ।
ସରକାରୀ ଜାଗା ଉପରେ ଯେଉଁମାନେ ରୋଡ଼ ଆଉ ଡ୍ରେନ୍ ଉପରେ ଜବରଦଖଲ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରାହେଉଛି। ଆଜି ସେମିତି କଳାରାହାଙ୍ଗ ମୌଜା ଉପରେ ଆପଣଙ୍କର ଅଛି 6 ଏକର 200 ଜାଗା ଉପରେ। ଏଠି ସ୍ପେସିଆଲି ଏଇ ସ୍ପଟ୍ ଉପରେ ରୋଡ଼ଟି ଜାମ୍ ହେଉଛି, ପବ୍ଲିକ ଜନସାଧାରଣ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଡ୍ରେନ୍ ବି ଜାମ୍ ଅଛି, ଡ୍ରେନ୍ ଉପରେ ବି ଘର ହେଇଛି। ତେଣୁ ଆମେ ସ୍ପେସିଆଲି ଆଜି ଡ୍ରେନ୍ ରୋଡ଼ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି, ତାଙ୍କୁ ଏଭିକ୍ସନ୍ କରୁଛୁ। ତା ଛଡ଼ା ହଁ, ବର୍ତ୍ତମାନ ଯାହା କହିଲେ ଆପଣ, ଯଦି ଆମେ ସରକାରୀ ମୂଲ୍ୟ ଦେଖିବା, ଆପଣ ପାଖାପାଖି 50 କୋଟି ଟଙ୍କା ହେବ। ବେଞ୍ଚମାର୍କ ଭ୍ୟାଲୁଏସନ୍ 50 କ୍ରୋର୍ସ ପାଖାପାଖି।
ସେପଟେ ଉଚ୍ଛେଦ ବେଳେ ହାତରେ ହତିଆର ଧରି କରିଛନ୍ତି ବିରୋଧ। ଦୀର୍ଘ ବର୍ଷ ଧରି ରହୁଥିବା ବେଳେ କେମିତି ସ୍ଥାୟୀ ବ୍ୟବସ୍ଥା ନ କରି କେମିତି ଉଚ୍ଛେଦ କରୁଛନ୍ତି, ତାକୁ ନେଇ ହୋଇଛନ୍ତି ମୁହାଁମୁହିଁ। ବସ୍ତି ବାସିନ୍ଦା ଓ ବିଭାଗୀୟ ଅଧିକାରୀ ମଧ୍ୟରେ ଚାଲିଛି ଏଭଳି ବିବାଦ। କୌଣସି ନୋଟିସ୍ ନ ଦେଇ ଏମିତି ଉଚ୍ଛେଦ କରିଥିବା କଥା କହିଛନ୍ତି ଲୋକେ।
ପୂର୍ବରୁ କିଛି ନୋଟିସ୍ ଆସୁ ଦେଉନାହାନ୍ତି। ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଭାବୁଛନ୍ତି, ତେଣୁ ଆସୁଛନ୍ତି, ଗୋଟେ ଦିନ ରାତିରେ କହିଦେଉଛନ୍ତି 4ଟା ବେଳେ, ତା ପରଦିନ ସକାଳୁ ଆସି ଭାଙ୍ଗି ଦେଉଛନ୍ତି। ତେଣୁକରି ଏଠି ଯେଉଁମାନେ ଦୋକାନ ସବୁ ଦେଇଛନ୍ତି, ସବୁ ଶିକ୍ଷିତ। ଇଏ ଲୋକଙ୍କ ସରକାର। ଆମେ ଲୋକଙ୍କ ସରକାର, 24 ବର୍ଷର ସରକାରକୁ ବାଦ ଦେଇ ଲୋକଙ୍କ ସରକାରକୁ ଆମନ୍ତ୍ରଣ କଲୁ, ଯିଏକି ଆମେ ଡବଲ ଇଞ୍ଜିନ୍ ସରକାରର ଲାଭ ପାଇବୁ ବୋଲି। କିନ୍ତୁ ଲୋକ ଏଠି ସବୁ ଏମବିଏର 2ଟା ପିଲା ଅଛନ୍ତି, ଲେଡ଼ିସ୍ ମାନେ 6-7 ଜଣ ଦେଇଛନ୍ତି, ପାର୍ଲରଠୁ ଆରମ୍ଭ କରି ବୁଟିକ୍ ଦେଇଛନ୍ତି, ଇଲେକ୍ଟ୍ରିକ୍ ମାନେ କରୁଛନ୍ତି, ବହୁତ ମାନେ ଶିକ୍ଷିତ ଯୁବକ, ଯାହାକି ତାଙ୍କର ଏଠି ଆଜି ନୁହଁ, ଇଏ ବିଗତ 20 ବର୍ଷ ହେଲା ଏଠି ଦୋକାନ କରିଛନ୍ତି ଏବଂ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି।
ତେବେ ବୁଲଡୋଜର ଚଢ଼ିବା ଉପରେ ଗୋଟିଏ ସତ୍ୟ ସାମ୍ନାକୁ ଆସିଛି। କଳାରାହାଙ୍ଗ ରେଗେଡି ବସ୍ତିରେ ଜଣେ ମହିଳାଙ୍କ ଘର ଭାଙ୍ଗିବା ପରେ ସାମ୍ନାକୁ ଆସିଲା ସୋମପୁର ମୌଜାରେ ଜମି କେଳେଙ୍କାରୀର ଚିତ୍ର। ତେବେ ମହିଳାଙ୍କ ଅଭିଯୋଗ, 2 ଲକ୍ଷ ଟଙ୍କା ଦେଇ ବୁଲୁ ନାମକ ଯୁବକଙ୍କ ଠାରୁ ଏହି ଜମି କିଣିଥିଲେ। ବିନା ପଟ୍ଟାରେ ଅନେକ ଲୋକଙ୍କୁ ସରକାରୀ ଜମି ବିକ୍ରି କରିଥିବା ଅଭିଯୋଗ ହୋଇଛି। କିଏ ସେ ବୁଲୁ? ସରକାରୀ ଜମିକୁ କେମିତି ପ୍ଲଟିଂ କରି ବିକ୍ରି କରୁଥିଲା? 2 ଲକ୍ଷ ଟଙ୍କାରେ ଶାଗ ମାଛ ଦରରେ ଲୋକ କିଣିଥିଲେ କେମିତି? ଶ୍ୟାମପୁର ପରେ ରାଜଧାନୀରେ ଦଲାଲଙ୍କ ଜମି ଠକେଇ ଏବେ ସାମ୍ନାକୁ ଆସୁଛି।
କୋଉଟା ନାହିଁ, କୋଉ ଇନ୍ଦିରା ଆବାସ ନାହିଁ, ସବୁ ଅଛି, କିଛି ମୋତେ ମିଳୁନି। ବର୍ତ୍ତମାନ ଏବେ ଅଛି ଏଇଠି, ହଁ ଦେଖେଇବି ଏବେ। ହଁ କହୁଛୁ, ହଁ କରୁଛନ୍ତି, ହଁ କରିଦେବୁ ସବୁ। ଏ ତୁମେ ଆଉ 2 ଦିନ ଅପେକ୍ଷା କର। ଏଇଠି ଭୋଟ ଦେବି କ'ଣ? ମୁଁ ଯେଉଁଠି ଭୋଟ ଦେଲେ ମୋତେ, ମୁଁ ତ ଦେଉଛି ଭୋଟ ଆଉ।
ତେବେ ଉଚ୍ଛେଦ ସମୟରେ 30ରୁ ଉର୍ଦ୍ଧ୍ୱ ଘର ଓ ଦୋକାନ ପାଇଁ ନିର୍ଦ୍ଦେଶ ରହିଛି। ଆଜି ବିରୋଧ ପାଇଁ ଅଳ୍ପ କିଛି ଘର ଭାଙ୍ଗିଛି। ଆସନ୍ତାକାଲି ପୁଣି ଥରେ ଘର ଭଙ୍ଗା ହେବ। ଖରା ସମୟରେ ଲୋକଙ୍କ ମୁଣ୍ଡ ଉପରୁ ଚାଳ ଚାଲିଯାଉଥିବାରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ଲୋକମାନେ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।